ଏବେ ଆମର ମାଛ ତରକାରୀ ଫୁଟିଲାଣି, ଆଳୁ ବି ସିଝିଗଲାଣି। ଆମେ ଏଥିରେ କ'ଣ କରିବା? ମାଛ ପକେଇଦେବା, ହେଲା। ମାଛ ପକେଇଦେବା, ହେଲା। ମାଛ କିଛି ଟାଇମ୍ ଟିକେ ଫୁଟିଗଲେ ଆମେ କ'ଣ କରିବା ଜାଣିଛୁ?
କ'ଣ?
ଏଥିରେ ଆମ୍ବୁଲ ପକେଇଦେବା।
ହଉ ଆଉ।
ଏଇ ଦୁଇଟା ଆମ୍ବୁଲ ଅଛି ଆମର ଆଜି। କ'ଣ ଏଇଟା?
ଏଇଟା ପୋହଳା ମାଛ।
ହଁ, ପୋହଳା ମାଛ ଆମ୍ବୁଲ ବେସର ହେଉଛି, ହେଲା। ନମସ୍କାର, ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଉଛୁ ପୋହଳା ମାଛ ବେସର। ମୁଁ ପୋହଳା ମାଛ ବେସର ପାଇଁ ଏଠି ରଖିଛି କିଛି ପିଆଜ, ରସୁଣ, ସୋରିଷ, କଞ୍ଚାଲଙ୍କା, ଟମାଟର। ଆକୁ ସବୁ ଗୋଟେ ପେଷ୍ଟ ବନେଇବି। ତାପରେ ଆମେ ତରକାରୀ ଆରମ୍ଭ କରିବା ଆଉ, ନା କ'ଣ ଦିଦି?
ଏ ଛାତ ଉପରେ ଆମେ ଆସିଛୁ ଏଇନା। ଛକ ଉପରେ ବହୁତ ବଢ଼ିଆ ପାଗ ଅଛି, ଚାରିଆଡ଼େ ଭଲ। ସକାଳୁଆ ସକାଳୁଆ ରାସ୍ତା ଉପରେ ବହୁତ କମ୍ ଗାଡ଼ି ମଟର ଚାଲୁଛନ୍ତି। ଆଉ ଟିକେ ଟାଇମ୍ ହେଲେ ଆଉ ଟିକେ ଚାଲିବେ। ଆଉ ଏଇଠି ଆମର ଲୋକମାନେ ଯିବା ଆସିବା କରୁଛନ୍ତି। ହଉ ଆଉ ପାଗଟା କିନ୍ତୁ ଆଜି ବହୁତ ବଢ଼ିଆ ଅଛି। ହୁଁ, ଯାଉଛି। ହେଲା ଆମର ପୋହଳା ମାଛ।
ପୋହଳା ମାଛ ଭଜା। ଏ ଆଉ ଗୋଟେ କୁଆଡ଼େ ଆଣିଲି?
ତତେ କଣ ଲାଗିଲା, ବୁଲେଇ ନେଇଗଲେ କି?
ମୁଁ କହିଲି କୁଆଡ଼େ ପଳେଇଲା, ସେ ଧୋଇଲା ସେ କୁଣ୍ଡ ଫୁଣ୍ଡରେ ରହିଗଲା ବୋଲି। ଏଇଟା ହେଲା ଆମର ପୋହଳା ମାଛ, ହେଲା। ଆଜି ଗୋଟେ ପୋହଳା ମାଛ।
ମାଛ ଆମର ଭଜା ହେଉଛି। ଆଉ 2 ମିନିଟ୍ ଆମ ମାଛ ମାମା, ଯୋଉ ତେଲ ଛିଟିକା ଗୁଡ଼ା ପଡୁନି ତୋ ଉପରେ? ତୁ ତ ଶାଢ଼ୀ ପିନ୍ଧିକି ବଇଛୁ, ତତେ କଣ କାଟିବ?
ତତେ କାଟୁଛି ନା?
ହଁ, ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ବଇଛି ଆଉ କଣ।
ହଉ।
ମାମା, ପୋହଳା ମାଛ ହେଇଗଲାଣି ବୋଧେ?
ହଁ, ହେଇଗଲା।
ହଁ, ହେଇଗଲାଣି ଆଉ କଣ। ଆଗରୁ ଛୋଟବେଳେ ଆମର ଯେତେବେଳେ ମାଛ ହଉଥିଲା, ହଁ, ମାଛ ହେଲା ପରେ
ଆମର ପୋହଳା ମାଛ ହେଇଗଲାଣି।
ହଁ।
ଦିଟା, ଏଇ ଦିଟାକୁ ଦେଖିବା କରିବା।
ହଁ, ଆଗରୁ ଛୋଟବେଳେ ଯେତେବେଳେ ଆମର ମାଛ ହଉଥିଲା, ମାଛ ହେଲା ପରେ ଆମକୁ ଗୋଟେ ଖାଇବାକୁ ଦିଆହଉଥିଲା। ଏଇନା ତ ଆଉ ଦିଆ ହଉନି, ଏକାଥରେ ଭାତ ସହିତ ଖାଇବେ ଆଉ।
କାହିଁକି ଭାତ ସହିତ ଖାଇବେ? ଖାଉନୁ, ତୋତେ କ'ଣ ମନା କରାଗଲା? ହଉ, ଆମର ଏଇ ମାଛ ହେଇଗଲା। ଏଥିରେ ମାଛ ଭଜା ହେଇଥିଲା। ଆମେ ଏଥିରେ ଆଉ କିଛି ତେଲ ପକାଇବା। ତେଲ ତାତିଗଲା ପରେ ଆମେ ଏଥିରେ କିଛି, ତାତିଗଲାଣି, ଆମେ ଏଥିରେ କିଛି ସୋରିଷ ପକାଇଲେ। ତାପରେ କିଛି ପିଆଜ ପକାଇବା। ପିଆଜକୁ ଆମେ ଟିକେ ନରମ ହେଲା, ଟିକେ ଲାଲ ହେଲା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍, ଆମେ ପିଆଜକୁ ଭାଜିବା। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଟିକେ ଭାଜିବା। ସବୁ ଭାଜି ହେଇଗଲାଣି, ହେଲା। ମୁଁ ବି ଏଥିରେ ହଳଦୀ ପକେଇଛି। ଏଇ ମସଲାରେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ବେସର ମସଲା ଆମେ ଏଇଥିରେ ଓଜାଡ଼ି ଦେବା, ହେଲା। ଓଜାଡ଼ି ତାକୁ କ'ଣ କରିବା, ଭଲକି ଟିକେ ଭାଜିଦେବା, ମାନେ କଷିଲା ଭଳିଆ କଷିଦେବା। ବେଶୀ ତ କଷା ହେବନି ସୋରିଷ ମସଲା, ଅଳ୍ପ ଟିକେ କଷିବା ଆଉ।
ହଁ ମାମା, କ'ଣ କରୁଛୁ କି ଆଜି?
ହଁ। ଆଜି ଆମେ ବା ଦେଖୁନୁ ବେସର କରୁଛେ, ଯେଉଁ ପୋହଳା ମାଛ ଆମ୍ବୁଲ ପକେଇ ବେସର କରାହେଉଛି। ତ ହେଲା, ଏବେ ଆମେ କ'ଣ କରିବା, ତାକୁ ଭଲ ଭାବରେ 5 ମିନିଟ୍ ଟିକେ ମସଲାଟା କଷିଦେବା, ହେଲା। ସବୁ ଆମର ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପଡ଼ିଯାଇଛି। ଏବେ ଟିକେ 5 ମିନିଟ୍ ଟିକେ ଭାଜି ହେଇଯାଉ ମସଲାଟା, ବହୁତ କଞ୍ଚାଳିଆ ଲାଗିବ।
ଓ।
ହେଲା, ଆମେ ଏଥିରେ ପାଣି ଦେଇଦେବା। ଝୋଳ ଆମର ଫୁଟିଲେ ଆମେ ଏଥିରେ ମାଛ ପକେଇବା। ଆଉ ଏବେ ଆମର ମାଛ ତରକାରୀ ଫୁଟିଲାଣି, ଆଳୁ ବି ସିଝିଗଲାଣି। ଆମେ ଏଥିରେ କ'ଣ କରିବା? ମାଛ ପକେଇଦେବା, ହେଲା? ମାଛ ପକେଇଦେବା, ହେଲା? ମାଛ କିଛି ଟାଇମ୍ ଟିକେ ଫୁଟିଗଲେ ଆମେ କ'ଣ କରିବା ଜାଣିଛୁ?
କ'ଣ?
ଏଥିରେ ଆମ୍ବୁଲ ପକେଇଦେବା।
ହଉ ଆଉ।
ଏଇ ଦୁଇଟା ଆମ୍ବୁଲ ଅଛି ଆମର ଆଜି। କ'ଣ ଏଇଟା?
ଏଇଟା ପୋହଳା ମାଛ ପରା।
ପୋହଳା ହଁ, ପୋହଳା ମାଛ ଆମ୍ବୁଲ ବେସର ହେଉଛି, ହେଲା? କାଟିଦେ, ମୁଁ ଦେଇଦେଉଛି। ଫୁଟିଗଲା, ମାଛ ତରକାରୀ ହେଇଗଲାଣି। ଆମେ କ'ଣ କରିବା? ଏଇ ଯେଉଁ ଦୁଇଟା ଆମ୍ବୁଲ ଏଥିରେ ପକେଇଦେବା, ହେଲା?
ହଉ ଆଉ।
ଭଲ ଖଟାଳିଆ ଖଟାଳିଆ ଲାଗିବ। ଆଜି କଞ୍ଚା ଲଙ୍କା ବି ବଟା ହେଇଛି, ରାଗ ରାଗ ଲାଗିବ।
ହଉ ଆଉ।
ହେଲା, ତାକୁ ଟିକେ ଗୋଳେଇ ଦେବା, ଆମ୍ବୁଲଟା ଟିକେ ହେଇଯାଉ ତା ଦେହରେ। ଏବେ ଆମ ମାଛ ତରକାରୀ ରେଡି। ଆଉ ପୋହଳା ବେସର ଆମ୍ବୁଲ ଝୋଳ।
ହଉ ଆଉ। ମାଛ ବେସର କରନ୍ତୁ ଆଉ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସବୁ ପାଇଁ ଟାଟା, ବାଏ ବାଏ।
ତାହେଲେ ଆମ ମାଛ ତରକାରୀ ହେଇଗଲା, ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ।
ହଉ।
ଚାଲ।